Hello friends, welcome to Utkal Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ସରକାରୀ ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, ଯେଉଁଥିରେ ଆପଣଙ୍କର ଲେକ୍ଚରର ପଦ ପାଇଁ ଭ୍ୟାକେନ୍ସି ରହିଛି। ସାଲେରୀ ଆପଣଙ୍କ ଆରମ୍ଭ ରହିଛି 44,900ରୁ 1,42,400 ପର୍ଯ୍ୟନ୍ତ ଦରମା ରହିଛି। ସମୁଦାୟ 1065ଟି ପଦବୀ ଖାଲି ରହିଛି। ଡିଟେଲ୍ ସବଜେକ୍ଟ ମେନସନ୍ ରହିଛି, କେଉଁ ସବଜେକ୍ଟରେ କେତେ ଭ୍ୟାକେନ୍ସି ରହିଛି, ଯେପରିକି anthropology, biotechnology, botany, chemistry, commerce, economics, education, English, geography। ଏଇଭଳି ଭାବେ ଆପଣଙ୍କ ସମୁଦାୟ 28ଟି ପଦବୀରେ ଭ୍ୟାକେନ୍ସି ରହିଛି। ଡିଟେଲ୍ ଭ୍ୟାକେନ୍ସି ଦେଖିପାରୁଛନ୍ତି। ଉଦାହରଣ ସ୍ୱରୂପ ଯଦି ଇକୋନୋମିକ୍ସ କଥା କହିବା, ଇକୋନୋମିକ୍ସ ସମୁଦାୟ 146ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ST category ରହିଛି 22ଟି, ଏସ୍ଟିରେ ମହିଳାଙ୍କ ପାଇଁ ରହିଛି 11ଟି, SC କ୍ୟାଟେଗୋରୀରେ 16, ଏସ୍ସିରେ ମହିଳାଙ୍କ ପାଇଁ ରହିଛି 8ଟି, SEBCରେ 11, SEBCରେ ଓମେନ୍ କ୍ୟାଟେଗୋରୀରେ 5ଟି ପଦବୀ ଖାଲି ରହିଛି, ଅନରିଜର୍ଭ 49ଟି ପଦବୀ ଖାଲି ରହିଛି, ଅନରିଜର୍ଭ ଓମେନ୍ କ୍ୟାଟେଗୋରୀରେ 24ଟି ପଦବୀ ଖାଲି ରହିଛି। ଠିକ୍ ସେଭଳି ଅନ୍ୟ ସବଜେକ୍ଟମାନଙ୍କରେ କ୍ୟାଟେଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ରହିଛି, ତା ନିଜେ ଏଠି ଆପଣ ଦେଖିପାରିବେ। ବୟସ କଥା ଯଦି କହିବା, ତାହେଲେ 1 ସେପ୍ଟେମ୍ବର 2023 ସୁଦ୍ଧା 21ରୁ 42 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଅର୍ଥାତ୍ 2 ସେପ୍ଟେମ୍ବର 1981ରୁ 1 ସେପ୍ଟେମ୍ବର 2002 ମଧ୍ୟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ରହିଥିବା ଦରକାର। ଯଦି ଆପଣ SC, ST, SEBC କିମ୍ବା ମହିଳା ପ୍ରାର୍ଥୀ ଅଟନ୍ତି, ତାହେଲେ 5 ବର୍ଷର ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 47 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି, ଯେଉଁ ସବଜେକ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେହି ସବଜେକ୍ଟରେ ମାଷ୍ଟର ଡିଗ୍ରୀ 55% ମାର୍କ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ, ଯଦି ଆପଣ ଜେନେରାଲ ପ୍ରାର୍ଥୀ ଅଟନ୍ତି। ଯଦି ଆପଣ SC, ST, SEBC, PWD ପ୍ରାର୍ଥୀ ଅଟନ୍ତି, ତାହେଲେ ମାଷ୍ଟର ଡିଗ୍ରୀ 50% ମାର୍କ ରଖି ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରିଟନ୍ ଟେଷ୍ଟ ରହିଛି, ଇଣ୍ଟରଭ୍ୟୁ ରହିଛି ଏବଂ କ୍ୟାରିୟର ମାର୍କ ରହିଛି। ଡିଟେଲ୍ସ ଦେଖିପାରୁଛନ୍ତି। କ୍ୟାରିୟର ପାଇଁ ରହିଛି 25 ମାର୍କ, ରିଟନ୍ ଟେଷ୍ଟ ରହିବ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ 150 ମାର୍କର, ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 25 ମାର୍କର। ଯେଉଁ କ୍ୟାରିୟର ଆସେସମେଣ୍ଟ ରହିଛି 25 ମାର୍କ। ଯଦି ଆପଣ PhD କରିଛନ୍ତି, ଆପଣଙ୍କୁ 25 ମାର୍କ ମିଳିବ। ଯଦି ଆପଣ MPhil କିମ୍ବା JRF ଅର୍ଥାତ୍ ନେଟ୍ କ୍ଲିୟର କରିଛନ୍ତି, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ନେକ୍ସଟ ରହିଛି ଆପଣଙ୍କ ଯେଉଁ ରିଟନ୍ ଏକ୍ଜାମ୍ ରହିଛି 150 ମାର୍କର, ତାହା ଆପଣଙ୍କ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହିବ, OMRରେ ଏକ୍ଜାମ୍ ରହିବ। ପ୍ରତିଟି ଠିକ୍ ଉତ୍ତର ପାଇଁ 1.5 ମାର୍କ ରହିଛି। ପ୍ରତିଟି ଭୁଲ ଉତ୍ତର ପାଇଁ ଆପଣଙ୍କର 0.5 mark negative marking ରହିଛି। ରିଟନ୍ ଏକ୍ଜାମ୍ କେଉଁ କେଉଁଠି ହେବ ଆପଣଙ୍କର ନା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର, ସମ୍ବଲପୁର ହେବ। ସବୁ ଜୋନ୍ରେ ଆପଣଙ୍କ ଗୋଟେ ଡେଟ୍ ହେବ। ଏଠି ମେନସନ୍ ରହିଛି, "The written examination for all subject shall be held in one sitting on a single day." Next ରହିଛି ଆପ୍ଲିକେସନ୍ ଫି। ଯଦି ଆପଣ ଅନରିଜର୍ଭ କିମ୍ବା SEBC category belong କରୁଛନ୍ତି, ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। ଯଦି SC, ST କିମ୍ବା PWD category belong କରୁଛନ୍ତି, ତାହେଲେ ଆପଣଙ୍କ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। ଆପ୍ଲିକେସନ୍ ଫି ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବେ। ଏଠି ବ୍ୟାଙ୍କ ଆଡ୍ରେସଟି ମେନସନ୍ ରହିଛି। ଅନଲାଇନ୍ ମୋଡ଼୍ରେ ଏଇ ଆଡ୍ରେସରେ ଆପଣ ପେମେଣ୍ଟଟି କରିବେ। ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼୍ ରହିଛି, ଯାହାକି ମୁଁ ଅଲରେଡ଼ି ଆପଣଙ୍କୁ କହିଲି। ଅନ୍ୟ ଏଲିଜିବିଲିଟି ରହିଛି, ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଏଇ ଚାରିଟା ପଏଣ୍ଟରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ଦରକାର। ପ୍ରଥମଟି ରହିଛି, ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ଦରକାର। ଦ୍ୱିତୀୟ ପଏଣ୍ଟ ରହିଛି, ମେଟ୍ରିକୁଲେସନ୍ ଆପଣ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବା ଦରକାର କିମ୍ବା ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ଆପଣ ସପ୍ତମ ଶ୍ରେଣୀରେ ଫାଇନାଲ୍ ଏକ୍ଜାମିନେସନରେ ପାସ୍ କରିଥିବା ଦରକାର, କିମ୍ବା ମିଡ଼ିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଯଦି ଓଡ଼ିଆ ଟେଷ୍ଟ ଆପଣ ପାସ୍ କରିଛନ୍ତି, ଯାହାକି School and Mass Education Department ତରଫରୁ କଣ୍ଡକ୍ଟ କରାଯାଏ, ତାହେଲେ ମଧ୍ୟ ଏଥିପାଇଁ ଆପଣ ଯୋଗ୍ୟ ଅଟନ୍ତି। ଆବେଦନ ଅନଲାଇନ୍ ମୋଡ଼ରେ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 13 ଅକ୍ଟୋବର 2023। ନେକ୍ସଟ ଭ୍ୟାକେନ୍ସି OPSC ତରଫରୁ ରହିଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଥିରେ ଆପଣଙ୍କ ଆସିଷ୍ଟାଣ୍ଟ ଫିସରୀ ଅଫିସର ପାଇଁ ଭ୍ୟାକେନ୍ସି ରହିଛି। ଦରମା ରହିଛି 44,900 ଟଙ୍କା। ସମୁଦାୟ 62ଟି ପଦବୀ ଖାଲି ରହିଛି। SC category 8ଟି, ସେଥିମଧ୍ୟରୁ ତିନୋଟି ମହିଳାଙ୍କ ପାଇଁ। ST category 54, ସେଥିରୁ 18ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ବୟସ କଥା ଯଦି କହିବା, ତାହେଲେ 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କ ବୟସ 21ରୁ 43 ବର୍ଷ ମଧ୍ୟରେ ହେଇଥିବା ଦରକାର। ଅର୍ଥାତ୍ 2 ଜାନୁଆରୀ 1980ରୁ 1 ଜାନୁଆରୀ 2002 ମଧ୍ୟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ବ୍ୟାଚଲର ଡିଗ୍ରୀ ଆପଣ ଫିସରୀ ସାଇନ୍ସରେ କରିଥିବା ଦରକାର। ସିଲେକ୍ସନ୍ ରିଟନ୍ ଏକ୍ଜାମିନେସନ୍ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସଟି ରହିଛି। Written exam part 1, part 2 ରହିଛି। କୌଣସି ନେଗେଟିଭ୍ ମାର୍କିଂ ଆପଣଙ୍କ ରିଟନ୍ ଏକ୍ଜାମ୍ ପାଇଁ କିନ୍ତୁ ନାହିଁ। ଡିଟେଲ୍ସ ଏଠି ଆପଣ ଦେଖିପାରିବେ। ଏକ୍ଜାମିନେସନ୍ ଆପଣଙ୍କ କଟକରେ ହେବାର ଅଛି, ତା ସହିତ ବାଲେଶ୍ୱର, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ହେବାର ମଧ୍ୟ ପସିବିଲିଟି ରହିଛି। ଅନ୍ୟ ଏଲିଜିବିଲିଟି ରହିଛି, ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର, ଯାହାକି ଅଲରେଡ଼ି ଆପଣଙ୍କୁ କହିଲି। ମିଡ଼ିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଯେ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ଆପଣ ପାସ୍ କରିଥିବା ଦରକାର କିମ୍ବା ଦଶମ ଶ୍ରେଣୀରେ ଆପଣ ଓଡ଼ିଆ ମିଡ଼ିୟମରେ ଏକ୍ଜାମ୍ ପାସ୍ କରିଥିବା ଦରକାର ଅଥବା ସପ୍ତମ ଶ୍ରେଣୀରେ ଫାଇନାଲ୍ ଏକ୍ଜାମ୍ରେ ଓଡ଼ିଆ ଆଜ୍ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ପାସ୍ କରିଥିବା ଦରକାର। School and Mass Education Department ତରଫରୁ ଯେଉଁ ଓଡ଼ିଆ ଟେଷ୍ଟ କରାଯାଏ ମିଡ଼ିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ, ତାକୁ ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଯୋଗ୍ୟ ଅଟନ୍ତି। ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍, ଆପ୍ଲିକେସନ୍ ଫର୍ମ ଏସବୁ ବାବଦରେ କିଛି ଡାଉଟ୍ ଅଛି, ଏଠି ଆପଣଙ୍କ ଫୋନ୍ ନମ୍ବର ଦିଆଯାଇଛି, ଅଫିସିଆଲ ଆୱାରରେ କଲ୍ କରିପାରିବେ। ଏଠି ଆପଣଙ୍କ ଟାଇମ୍ ମେନସନ୍ ରହିଛି। ଆଡ଼ଭର୍ଟାଇଜମେଣ୍ଟ କିମ୍ବା ରିକ୍ରୁଟମେଣ୍ଟ ରିଲେଟେଡ଼ ଯଦି କିଛି ଡାଉଟ୍ ରହିଛି, ଏଠି OPSC ତରଫରୁ ନମ୍ବର ଦିଆଯାଇଛି, ଏଠି ମଧ୍ୟ ଆପଣ ୱାର୍କିଂ ଆୱାରରେ ଫୋନ୍ କରିପାରିବେ। ଏଠି ଆପଣଙ୍କ ଟାଇମିଂ ଏବଂ ଫୋନ୍ ନମ୍ବର ମେନସନ୍ ରହିଛି। ଆବେଦନ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 16 ଅକ୍ଟୋବର 2023। ଏଠି ଆପଣଙ୍କର ମେନସନ୍ ରହିଛି detail syllabus, plan of examination ସବୁ ଆପଣ ପାଇବେ PDFର 11 ନମ୍ବର ପେଜ୍ରେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ସମସ୍ତ PDFର ଲିଙ୍କ୍ ପାଇବେ, PDF ଆପଣ ଆବେଦନ କରିବା ଲିଙ୍କ୍ ପାଇବେ। ଅଧିକ ଯାହା ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ।
PDFରୁ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।